ଧନୁପାଲି ଜେଲ୍ ଛକ ପାଖେ ଗୁଟେ କାର ଆଉ ସ୍କୁଟିର ଧକ୍କା ହେଇଥିଲା। ସ୍କୁଟିରେ ଥିବାର ଜଣେ ଯୁବକ ଆଉ ନାବାଳକ ଆହତ ହେଇଛନ୍। ଘଟଣା ଜାଗାକେ ପୋଲିସ ପହଞ୍ଚି କରି ଆହତମାନଙ୍କୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ସମ୍ବଲପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଗାଲ ରାଇଟ୍ସ କାଉନସିଲ ଆଉ ତେଲେଙ୍ଗାନାର ଜନ ସହାୟକ ସଂଗଠନ ଆଡ଼ୁ ତେଲେଙ୍ଗାନାର ରାଜେନ୍ଦ୍ର ନଗର ଆଉ ରଙ୍ଗାନଗର ଥି ଇ-ଶ୍ରମ କାର୍ଡ ଲାଗି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି, ଯେନ୍ଥି କି ସମ୍ବଲପୁର ଆଉ ପଶ୍ଚିମ ଓଡ଼ିଶାର ଶ୍ରମିକମାନେ ଭାଗ ନେଇଥିବାର ସୂଚନା ମିଲିଛି। ସମ୍ବଲପୁର ଟାଉନ ଥାନାର ସରକାରୀ ବସଷ୍ଟାଣ୍ଡ ନେ ଥିବାର ଗୁଟେ ଦୁକାନ ନେ ନିଆଁ ଲାଗି ଯାଇଥିଲା। ଘଟଣା ଜାଗାକେ ଅଗ୍ନିଶମ ବିଭାଗ ପହଞ୍ଚି କରି ନିଆଁ ଲିଭେଇଥିଲେ। ଅଗ୍ନିଶମ ବିଭାଗ ଘଟଣାର ତଦନ୍ତ କରୁଥିବାର ସୂଚନା ମିଲିଛି। ସମ୍ବଲପୁର ସଦର ମେଡିକାଲ ନେ ଜନ ଆନ୍ଦୋଳନ ମୋବାଇଲ ଭ୍ୟାନ୍ ଉଦ୍ଘାଟନ ହେଇଯାଇଛି। ଇ କାର୍ଯ୍ୟକ୍ରମକେ ସଦର ମେଡିକାଲର ଏଡିଏମଓ ଡକ୍ଟର ଅଲେଖ ମହାପାତ୍ର ଉଦ୍ଘାଟନ କରିଥିଲେ। ସମ୍ବଲପୁର ଧନକଉଡ଼ା ବ୍ଲକର ଗୁରୁପାଲି ଗାଁନେ ବହୁତ କିଛି ସମସ୍ୟା ଥିବାର ଲାଗି ଆଇବା ପଞ୍ଚାୟତ ନିର୍ବାଚନରେ ଭାଗ ନାଇଁ ନେବାର ଲାଗି ଚେତାବନୀ ଦେଇଛନ୍ ଗୁରୁପାଲି ଗାଁର ଲୋକମାନେ। ସମ୍ବଲପୁର ଧନୁପାଲି ଥାନାର ଚାରଭାଟି ଅଞ୍ଚଳ ଥି ଜଣେ ବ୍ୟକ୍ତିଙ୍କର ଘରଠାନୁ ବାଇକ୍ ଚୋରି ହୋଇଥିବାର ଅଭିଯୋଗ ହେଇଛେ ଧନୁପାଲି ଥାନାଥି। ପୋଲିସ ଗୋଟେ ମାମଲା ରୁଜୁ କରି କରି ଛାନଭିନ ଆରମ୍ଭ କରିଥିବାର ସୂଚନା ମିଲିଛେ। ସମ୍ବଲପୁର ହାଉସିଂ ବୋର୍ଡ କଲୋନୀର ଖୋଲା ପଡ଼ିଆକେ କିଛି ଲୋକ ନିଜର ଅଧୀନରେ କରୁଥିବାରକେ ନେଇକରି ନାରୀ ଜାଗୃତ ମହିଳା ସମିତି ସମ୍ବଲପୁର ମ୍ୟୁନିସିପାଲିଟିର କମିଶନରକୁ ଭେଟିଥିଲେ। ସମ୍ବଲପୁର କୁଚିଣ୍ଡା ଧର୍ମଶାଳାନେ ବେପାରୀ ମଣ୍ଡଳ ଆଡ଼ୁ ଗୋଟେ ବୈଠକ ଅନୁଷ୍ଠିତ ହେଇଯାଇଛି, ଯେନ୍ଥିରେ କି ଝୁଲେନପୁରର ମରାମତି ଆଉ ସହରର ଘରୋଇ ବସ୍ ଚଳାଚଳ ଦାବିକେ ନେଇକରି 29 ତାରିଖନୁ ବେପାର ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍।